ଆସନ୍ତୁ ଗାଳି କରିବା ମନ ଭରିକିରି ସେ 24 ବର୍ଷର ସରକାରକୁ। ଆଜି ଆସନ୍ତୁ ଗାଳି କରିବା ଭି.କେ. ପାଣ୍ଡିଆନକୁ। ଆଜି ଆସନ୍ତୁ ଗାଳି କରିବା, ଧଜିଆ ଉଡ଼େଇଦେବା ସେ 24 ବର୍ଷର ସରକାରର ସବୁ କାର୍ଯ୍ୟକଳାପକୁ। ତା ପୂର୍ବରୁ ଯଦି ଆପଣ ଭୁବନେଶ୍ୱରରୁ ପୁରୀ କେବେ ବାଇକ୍ରେ ହଉ, କେବେ କାର୍ରେ ହଉ, କେବେ ବସ୍ରେ ହଉ ଯାଇଥିବେ, ତାହେଲେ ଦେଖିଥିବେ ଯେ ମଝିରେ ପିପିଲି ଆସିବ ଆଉ ପିପିଲିରେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଥିଲା, "I love my Pipili". ଆଉ ପିପିଲିର ସେ ସେଲ୍ଫି ପଏଣ୍ଟରେ ମୋ ପିପିଲି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି ଚାନ୍ଦୁଆ ପାଇଁ। ତ ସେଥିପାଇଁ ଗୋଟେ ଚାନ୍ଦୁଆର ସେଲ୍ଫି ପଏଣ୍ଟ କରାଯାଇଥିଲା। ଆଉ ତା ସାମ୍ନାରେ ମୋର କିଛି ବ୍ରୋଞ୍ଜ ଘୋଡ଼ାଙ୍କୁ ନେଇକିରି ଆହୁରି ଆକର୍ଷିତ କରାଯାଇଥିଲା ମୋ ପିପିଲିକୁ ସୁନ୍ଦର କରିବା ପାଇଁ, ସେ ସେଲ୍ଫି ପଏଣ୍ଟକୁ ସୁନ୍ଦର କରିବା ପାଇଁ। ସେ ଭିଜନ ଦେଖାଯାଇଥିଲା। ସରକାର ସେତେବେଳର ଦେଖିଥିଲେ, ଭି.କେ. ପାଣ୍ଡିଆନ ଦେଖିଥିଲେ, ଯିଏକି ସରକାରଙ୍କର ଦାୟିତ୍ୱରେ ରହୁଥିଲେ, ତାଙ୍କ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରୁଥିଲେ, ଯେ ସେ ସେଲ୍ଫି ପଏଣ୍ଟରେ ଯେତେବେଳେ ନୂଆ ପିଢ଼ି ଜେଞ୍ଜି ଆସି ସେଲ୍ଫି ନେବେ, ଇନଷ୍ଟାଗ୍ରାମ କରିବେ, ସେ ଚାନ୍ଦୁଆ ର ରଙ୍ଗର ସେ ମହକ ଆଉ ସେ ବ୍ରୋଞ୍ଜରେ ଥିବା ଘୋଡ଼ାମାନଙ୍କର ସୌନ୍ଦର୍ଯ୍ୟତାରେ ସାରା ବିଶ୍ୱ ପ୍ରମାଣ ପାଇବ, ସାରା ବିଶ୍ୱ ଜାଣିପାରିବ ଯେ ମୋ ପିପିଲି କେତେ ସୁନ୍ଦର, ମୋ ଓଡ଼ିଶା କେତେ ସୁନ୍ଦର। ହେଲେ ଆଉ ସେ ପିପିଲିର ସେ ଚାନ୍ଦୁଆ, ସେ ସେଲ୍ଫି ପଏଣ୍ଟ ଆଉ ସେଲ୍ଫି ପଏଣ୍ଟ ହେଇକି ନାହିଁ। ନା ତାର ରକ୍ଷଣାବେକ୍ଷଣ କରାଯାଉଛି, ନା ତାକୁ ଗୁରୁତ୍ୱ କିଏ ଦେଉଛି। ଏବେ ସେ ଚାନ୍ଦୁଆ ମୋର ପୁରୁଣା ହେଇଗଲାଣି, ସେ ଚାନ୍ଦୁଆ ଫାଟି ସାରିଲାଣି, ସେ ଚାନ୍ଦୁଆ କଳା ପଡ଼ି ସାରିଲାଣି। ଆଉ ସେ ଘୋଡ଼ାମାନେ ଯେଉଁ ବ୍ରୋଞ୍ଜରେ କରାଯାଇଥିଲା, ଯେଉଁ ଘୋଡ଼ା ଆହୁରି ସୁନ୍ଦର କରୁଥିଲା ସେ ସେଲ୍ଫି ପଏଣ୍ଟକୁ, ସେ ଘୋଡ଼ାମାନେ ଏବେ ବୁଢ଼ା ହେଇଗଲେଣି। ଯଦି ମୋ ସରକାରଙ୍କୁ ଏ ଭିଡ଼ିଓ ଯାଉଛି, ମୁଁ ଗୋଟେ କଥା କହି ରଖୁଛି ସାର୍, ମୁଁ କୌଣସି ଦଳର ନୁହେଁ, ମୁଁ ଭୋଟ ଆପଣଙ୍କୁ ଦେଇଥିଲି। ଯେତେବେଳେ କୌଣସି ଅସୁବିଧା ହେଉଛି, ପ୍ରଥମେ ମୁଁ ସ୍ୱର ଉଠେଇବି, କାରଣ ଏବେ ଏଇଟା ମୋର କଥା, ମୋ ପିପିଲିର କଥା, ମୋ ରାଜ୍ୟର କଥା, ମୋ ଦେଶର କଥା। ଭଲ କାମରେ ପ୍ରଥମ ପ୍ରଥମ ଥର ମଣିଷ ହେଇକି ଆସୁଛି ମୁଁ, ଯିଏକି ତାଳି ମାରୁଛି। ମୁଁ ବିନମ୍ର ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ମୁଁ ଦଳର ନୁହେଁ, ମୁଁ କେବଳ ମୋ ପିପିଲିର, ମୋ ଓଡ଼ିଶାର ଆଉ ମୋ ଓଡ଼ିଆଙ୍କର। ରକ୍ଷଣାବେକ୍ଷଣ କରିଦିଅନ୍ତୁ ସାର୍, କାରଣ ମୋ ପିପିଲିର ସେ ଐତିହ୍ୟ, ସେ ପରମ୍ପରା, ସେ କଳା, ସେ ସ୍ଥାପତ୍ୟ ସାରା ବିଶ୍ୱ ଜାଣୁଥିଲା ୟା ପୂର୍ବରୁ। ଆଉ ସେ ଘୋଡ଼ାମାନେ ବର୍ତ୍ତମାନ ବୁଢ଼ା ହେଇଗଲେଣି, ତାଙ୍କର ଟିକେ ରଙ୍ଗ ଦିଅନ୍ତୁ, ତାଙ୍କୁ ଟିକେ ରକ୍ଷଣାବେକ୍ଷଣ କରନ୍ତୁ ଆଉ ତାଙ୍କର ଦୁଃଖ ଟିକେ ବୁଝନ୍ତୁ। ଆଉ କିଛି କହିବିନି ସାର୍। ହଁ, ଆଉ ଗୋଟେ କଥା, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, କାରଣ ପ୍ରତି ଗାଁରେ, ପ୍ରତି ଅଞ୍ଚଳରେ ୟା ପୂର୍ବ ସରକାର ଏଥିଲାଗି କରିଥିଲେ ଯେ ସମସ୍ତେ ନିଜର ପରିଚୟ ପାଆନ୍ତୁ ସେ ସେଲ୍ଫି ପଏଣ୍ଟ ଜରିଆରେ। ଆଉ ଯଦି ଗାଳି କରିବାର ଇଚ୍ଛା, ଆଜି ମୁଁ ଖୋଲି ଦେଇଛି ଆପଣଙ୍କୁ ଟୋଟାଲ ମୋର ମାନେ ଯେଉଁ କମେଣ୍ଟ ବକ୍ସ, ଧଜିଆ ଉଡ଼ାନ୍ତୁ ମୋର ବି।